ଚିଲୋ ମା, ଗଲା ଯା। କେଡ଼େ ସୁନ୍ଦର ଉପରକୁ ଯାଇଥାନ୍ତି, ମଜା ଗୁଡ଼ାକ ଦେଖିଥାନ୍ତି।
ସମସ୍ତେ ନିଜ ନିଜ ରୁମକୁ ଯାଅ। କେଦାର ଗୌରୀ। Twinkle, twinkle, little star, how I wonder what you are.
ଆସ ଦେଖିବ।
ଇଏ କ'ଣ? ହାଁ, ଇଏ ଏଠି କ'ଣ ପାଇଁ ଶୋଇଛନ୍ତି? ବହୁତ ହେଇଗଲା, ବହୁତ ସହିଲୁଣି ଆମେ। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଏଠୁ ଚାଲିଯିବାକୁ କହୁଛି।
ରୁହ କେଦାର, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ତାକୁ ଉଠେଇବ, ସେ ଉଠିକି ପୁଣି ହଙ୍ଗାମା କରିବ, ଏସବୁ ତମକୁ ଭଲ ଲାଗିବ? କ'ଣ ଭଲ ହବ ସେ କଥା ବୁଝ ଆଗ। ବରଂ ସିଏ ସେଠି ଶୋଇଥାଉ।
ତାହେଲେ ମୁଁ କ'ଣ କରିବି? ହାଁ, ମୁଁ କୋଉଠି ଶୋଇବି? ଆଉ ଗୌରୀ, ଗୌରୀ କୋଉଠି ଶୋଇବେ?
ଗୌରୀ କାବ୍ୟା ପାଖରେ ଏଇ ରୁମ୍ରେ ଶୋଇଯାଉ। ବରଂ ଆଜି ଦିନ ପାଇଁ ତମେ କାବ୍ୟା ରୁମ୍କୁ ଚାଲିଯାଅ, ସେଇଠି ଶୋଇପଡ଼ିବ।
କେତେ ଦିନ, କେତେ ଦିନ ଆଉ ଏମିତି ଚାଲିଥିବ? କେତେ ଦିନ ଆମେ ଏମିତି ସହିବୁ? ହାଁ, କେତେ ଦିନ ଆମକୁ ଏମିତି ତ୍ୟାଗ କରିବାକୁ ପଡ଼ିବ?
ତ୍ୟାଗ? କି ତ୍ୟାଗ? କି ତ୍ୟାଗ କରୁଛ ତମେ? ତମେ ତା ପ୍ରତି ଯାହା ସବୁ କରିଛ, ସେ ତୁଳନାରେ ଇଏ ତ ବହୁତ କମ୍। ଏଇଟା କିଛି ବି ନୁହଁ। ଗୋଟେ ରାତି ଟିକେ ଅଲଗା ଆଡ଼େ ଶୋଇବାକୁ କ'ଣ ତ୍ୟାଗ କହନ୍ତି?
ଏଠି ଖାଲି ଶୋଇବା କଥା ପଡ଼ିନି, ସବୁ କଥାରେ ହଇରାଣ, ସବୁଦିନ ନୂଆ ନୂଆ ସମସ୍ୟା, ସବୁଦିନ ନୂଆ ନୂଆ ନାଟକ। ସହିବାର ବି ଗୋଟେ ସୀମା ଅଛି।
ତମେ ଏକା ସହୁଛ, ଆଉ ମୋ କାବ୍ୟା, କାବ୍ୟା ହଇରାଣ ହଉନି? ତା ଦୁଃଖ, ତା ଯନ୍ତ୍ରଣା ତମ ଆଖିରେ ଦିଶୁନି?
କେଦାର, ପ୍ଲିଜ୍, ତମେ ଗୋଟେ ରାତି ପାଇଁ ଆଡଜଷ୍ଟ କରିନିଅ।
ମୁଁ ତ ସେଇ କଥା କହୁଛି, ଆଜି ରାତିଟା ପାଇଁ ତମେ କାବ୍ୟା ରୁମ୍କୁ ଚାଲିଯାଅ, ସେଇଠି ଶୋଇପଡ଼ିବ। କାଲି ସକାଳ ହେଲେ ଏ ସମସ୍ୟାର ସମାଧାନ ବାହାର କରିବା। ଗୌରୀ, ତୁ ଯା, କାବ୍ୟା ପାଖେ ଶୋଇପଡ଼।